ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ହିଁ ଭଲସେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଏବେ ମୋର ସକାଳର ସବୁ କାମ ସରିଗଲାନି। ତ ମୁଁ କାଲି ଗୋଟେ ରେସିପି କରିଥିଲି, ସୁଇଟ୍ ଡିଶ୍ଟା କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ହେଉଛି ସେ ସୁଇଟ୍ ଡିଶ୍ର ନାଁ ହେଉଛି ରସମଲେଇ କୁହନ୍ତି। ବେଙ୍ଗଲର ସେଇଟା ହେଉଛି ଫେମସ୍ ମିଠାଟା। ତ ଆମ ବାଲେଶ୍ୱରରେ ବି ସେଇଟା ଚାଲେ। ତ ମୁଁ ସେଇ ରସମଲେଇ କେମିତି କରିଥିଲି, ବହୁତ ସିମ୍ପଲ ତରିକାରେ ସେଇଟା ହେଇଥାଏ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଫାର୍ଷ୍ଟ ମୁଁ ଏଇଠି କ୍ଷୀରରୁ ଟିକେ ଛେନା ଛିଡ଼େଇକି ରଖିଛି। ତ ମୁଁ ଆଗରୁ ହିଁ ଛିଡ଼େଇକି ରଖିଦେଇଛି। ତ ବାସ୍ ସେଥିରେ ଜଷ୍ଟ ଟିକେ ମଇଦା ଚାମଚେ କାନ୍ତିରୁ ହିଁ ଦେଇଛି। ତାପରେ ୟାକୁ ଭଲସେ ଘଷିବା, କାରଣ ମେନ୍ ହେଉଛି ଏହାର ଘଷା ହିଁ ହେଉଛି ଟିକେ କଷ୍ଟ ହେଇଥାଏ, ବାକି ତ ସବୁ ସିମ୍ପଲରେ ହିଁ ହେଇଯାଏ। ତ ବାସ୍ ୟାକୁ ଟିକେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଘଷିବା। ତ ବାସ୍ ଏଇଠି ଆମ ଘଷା ପୁରା ହେଇସାରିଲାଣି। ଦେଖନ୍ତୁ କେମିତି ହିଁ ଇଏ ହେଇଯାଇଛି। ତାପରେ ୟାକୁ ଟିକେ ୟାକୁ ତାର ଗୋଟେ ଛୋଟ ଛୋଟ କରିକି ସେପ୍ ଦେବ। ଆପଣମାନେ ଯେମିତି ବି ଚାହିଁବେ ସେପ୍ କରିପାରିବେ। ତ ମୁଁ ଏମିତି ହିଁ ଲମ୍ବା ଟାଇପ୍ରେ ସେପ୍ କରିବି। ତ ଏଇଠି ମୁଁ ଦେଖନ୍ତୁ ଏମିତି ଛୋଟ ଛୋଟରେ ଲମ୍ବା ଆକାରରେ କରିଦେଇଛି। ବାସ୍ ୟାକୁ ଏବେ ରଖିଦେବି ଟିକେ କିଛି ମିନିଟ୍। ତାପରେ ସେପଟେ ମୁଁ ଶିରା କରିବି। ତ ଟିକେ ଅଳ୍ପ କିଛି ଚିନି ଆଉ ଜଷ୍ଟ ତାର ଅଧା ପାଣି ଦେଇକି ତାକୁ ଭଲସେ ଫୁଟେଇବି। ତ ସେମିତି ପାଣି ଏବେ ଫୁଟ ଆସିଗଲାନି। ତ ମୁଁ ଗୋଟେ ଗୋଟେ କରିକି ସେଇ ଯେଉଁ କରିକି ରଖିଥିଲି ତାକୁ ଏଥିରେ ହିଁ ଛାଡ଼ି ଦେଉଛି। ଟିକେ ଫୁଲିଯିବ। ତାପରେ ପାଣିରେ ଟିକେ ଶିରା ପାଣିରେ ଫୁଟେଇଲେ ତା ଫୁଲିଯିବ। ତାପରେ ତାକୁ ହେଇସାରିଲା ପରେ ଦେଖନ୍ତୁ ଏବେ ଏଇଠି ହେଇଗଲାନି। ତ ତାପରେ ୟାକୁ ଥଣ୍ଡା ପାଣିରେ କାଢ଼ିଦେବା। ତ ମୁଁ ଏଇଠି ଥଣ୍ଡା ପାଣିରେ କାଢ଼ି ଦେଉଛି। ଥଣ୍ଡା ପାଣିରେ ରଖିଲେ କ'ଣ ହେବ କି ଟିକେ ସଫ୍ଟ ହୁଏ, ତ ସେ ପାଇଁ ଥଣ୍ଡା ପାଣିରେ ହିଁ କାଢ଼ିଦେବ। ତାପରେ ଏଇଠି କ୍ଷୀରକୁ ବଏଲ୍ କରିବା ପାଇଁ ରଖିଦେବା, ଯେମିତି ଟିକେ କ୍ଷୀରଟା ଟିକେ ଗାଢ଼ ହେଇଯିବ। ମୁଁ ଏଇଠି ଅଧ ଲିଟର କ୍ଷୀର ନେଇଛି। ତ ବାସ୍ ତାକୁ ଫୁଟିବା ପାଇଁ ଦେବି। ଏବେ କ୍ଷୀର ଟିକେ ଅଧା ଫୁଟ ହେଇ ଆସିଲାନି। ତ ଏବେ ମୁଁ ସେଥିରେ ଟିକେ ଅଳେଇଚକୁ ଗୁଣ୍ଡ କରିକି ପକାଇଦେବି। ବାସ୍ ଟିକେ ଅଳେଇଚ ଗୁଣ୍ଡ ଆଉ ତାପରେ ଟିକେ ଜଷ୍ଟ କେଶର କଲର୍ ପାଇଁ କେଶର ଟିକେ ପକାଇକି ତାକୁ ଆଉ ଟିକେ ଫୁଟିବି। ତ ଏଇଠି ଭଲସେ ଫୁଟି ଆସିଗଲା ପରେ ଏଥିରେ ଚିନି ପଡ଼େ। ତ ମୁଁ ଏଥିରେ ଚିନି ନ ଦେଇକି ବାସ୍ କଣ୍ଡେନ୍ସ ମିଲ୍କ ଯେଉଁ ଅଛି ସେଇଟା ଟିକେ ଦେଉଛି, ଯାହାଫଳରେ କି ଆଉ ଟିକେ ଗାଢ଼ ହେବ, ତ ଟେଷ୍ଟ ବି ଭଲ ଲାଗିବ। ତ ବାସ୍ ଏଇଠି ଫୁଟି ଆସିଗଲା। ତ ମୁଁ ଏବେ ସେଥିରେ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ବାସ୍ ଅଳ୍ପ ହିଁ ଦେବା, ନହେଲେ ବେଶୀ ମିଠା ଲାଗିବ, ତ ଏତେ ବି ଭଲ ଲାଗିବନି। ତ ଏଇଠି ଆମର ତାର ରସମଲେଇର ଯେଉଁ ରସ ସେଇଟା ରେଡ଼ି ହେଇଗଲାନି। ତ ଏବେ ହେଉଛି ପୁରା ଗାଢ଼ ବି ହେଇଗଲାନି। ଏବେ ୟାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ତ ବାସ୍ ଏବେ ସେଥିରେ ଯେଉଁ ରଖିଥିଲେ ରସମଲେଇ ଯେଉଁ ମିଠା ତାକୁ ଗୋଟେ ଗୋଟେ କରିକି ଏଇନା ପକାଇଦେବା। ତ ବାସ୍ ଏବେ ଆମର ରେଡ଼ି ହେଇଗଲା ରସମଲେଇ। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିବି। ଦେଖନ୍ତୁ ବହୁତ ହି ଭଲ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା।
ମୁଁ ବାସ୍ ଟିକେ ଛୋଟ ଛୋଟ କରିଥିଲି, ତ ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ। ତ ଯେମିତି ହେଲେ ବି ଏହା ବହୁତ ଟେଷ୍ଟ ହେଇଥାଏ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚୟ ଏଇଟା ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ନମସ୍କାର।